ନୀଳାଦ୍ରି ବିଜେ ଆଜି ସମାପ୍ତ ହେଇଛି, ଏବେ ସମାପ୍ତ ହେଇଛି। ତେଣୁ ଆମେ ସମସ୍ତେ ସୌଭାଗ୍ୟଶାଳୀ ମନେ କରୁଛେ ଯେ ଚଳିତ ବର୍ଷର ଘୋଷଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛେ। ଏବଂ ଚଳିତ ବର୍ଷର ଘୋଷଯାତ୍ରା ଦୁଇଟି ଜିନିଷ ପାଇଁ ବହୁତ ଆମେ କହିବା ଉଲ୍ଲେଖନୀୟ ଥିଲା। ଗୋଟେ ହେଲା ଯେ ଚଳିତ ବର୍ଷ ଜୁଲାଇ ମାସରେ ଘୋଷଯାତ୍ରା ହେଇଥିବାରୁ ପ୍ରତିକୂଳ ପାଗ ଥିଲା, ବହୁତ ବର୍ଷା ଥିଲା। ଆପଣମାନେ ନିଜେ ଦେଖିଛନ୍ତି ଯେ ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବଦିନ ଅର୍ଥାତ୍ 15 ଜୁଲାଇରେ ଓଡ଼ିଶାର ସର୍ବାଧିକ ବର୍ଷା ପୁରୀରେ ହେଇଥିଲା। ଏବଂ ଆଜି ମଧ୍ୟ ନୀଳାଦ୍ରି ବିଜେର କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିବେ ଅପରାହ୍ନରେ ମୂଷଳଧାରାରେ ବର୍ଷା ହେଲା, କିନ୍ତୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଲା ମାତ୍ରେ, ନୀଳାଦ୍ରି ବିଜେ ଆରମ୍ଭ ହେବା ପୂର୍ବରୁ ବର୍ଷା ଛାଡ଼ି ଯାଇଥିଲା। ତେଣୁ ଆମେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏହା ଆମ ପ୍ରତି କରୁଣା ବୋଲି ଭାବିବା। ଏବଂ ଚଳିତ ବର୍ଷର ଘୋଷଯାତ୍ରାରେ ସର୍ବାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଥିଲା। ଆମର ଯାହା ପ୍ରାରମ୍ଭିକ ଆକଳନ ଅଛି, ପାଖାପାଖି 40ରୁ 50 ଲକ୍ଷ, 4 to 5 million devotees। ଆମେ ତ ନିଜ ଜୀବନରେ ଯେଉଁ ମୋର ଏଇଟା ବ୍ୟକ୍ତିଗତ ଭାବରେ ଏଇଟା 6 ନମ୍ବର ନୀଳାଦ୍ରି ବିଜେର କରିବାର ଆମର ସୌଭାଗ୍ୟ ପ୍ରାପ୍ତ ହେଇଥିଲା। ଆମେ କେବେ ବି ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖିନେ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଏବଂ ଚଳିତ ବର୍ଷର ଯେତେ ବି ଦେବନୀତି ଥିଲା, ଆମେ ଯଦି ମୂଳରୁ ଆରମ୍ଭ କରିବା ରାଜେନ୍ଦ୍ରାଭିଷେକ ନୀତିରୁ ଆଜି ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏବଂ ମଝିରେ ଦେବସ୍ନାନ ପୂର୍ଣ୍ଣିମା, ତାପରେ ଘୋଷଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପୂର୍ବରୁ ସନ୍ଧ୍ୟା ଦର୍ଶନ, ତାପରେ ସୁନାବେଶ, ଅଧରପଣା ଏବଂ ଆଜି ନୀଳାଦ୍ରି ବିଜେ, ସବୁଯାକ ନୀତିକାନ୍ତି ଶୃଙ୍ଖଳିତ ଭାବରେ, ସୁଚାରୁ ଭାବେ ଏବଂ ସମୟାନୁବର୍ତ୍ତୀ ହେଇକି ସମ୍ପାଦିତ ହେଇଛି। ସେଥିପାଇଁ ଆମେ ସମସ୍ତ ସେବକକୁଳଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତା ପୂର୍ବରୁ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରଣିପାତ କରୁଛୁ। ତାଙ୍କରି ଆଶୀର୍ବାଦରେ ହିଁ ସବୁକିଛି ସମ୍ଭବ ହେଇଥାଏ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।